ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ମିନି ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ ଆମେ ଚନ୍ଦନେଶ୍ୱର ମନ୍ଦିର ଆସିଥିଲୁ ଆଉ ତା ସହିତ ଦୀଘା ବି ଆସିଥିଲୁ। ଆଉ ଦୀଘାରେ ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ପଳେଇଥିଲୁ ବିଚ୍ ପାଖକୁ। ଆଉ ବିଚ୍ ପାଖରେ ଏଇଠି ସମସ୍ତେ ଯାଇକି ବସିଥିଲୁ। ଆଉ ଏପଟେ ଦେଖନ୍ତୁ, ମୋ ମାମା ବସିକି କ'ଣ ବିଚ୍କୁ ଅନେଇକି କ'ଣ ଭାବୁଥିଲେ। ମୁଁ କହିଲି, "ମାମା, କ'ଣ ଭାବୁଛ?" ମାମା ଅନେଇକି ପୁରା ଚମକି ପଡ଼ିଲେ। ତାପରେ ଏଇଠି ବାପା ଆସିକି ବହୁତ ଖୁସି ହେଇଥିଲେ ଆଉ ସେଥିପାଇଁ ମତେ ବି ବହୁତ ଖୁସି ଲାଗିଥିଲା, କାହିଁକିନା ବାପା କହିଲେ, ବିଚ୍ ଦେଖିକିନା ମୋ ମନ ଭାରି ଖୁସି ହେଇଗଲା ଆଉ ସମୁଦ୍ର କୂଳରେ ବସିକି ପୁରା ଶାନ୍ତି ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ଦଉଛି। ବାପାକୁ ବହୁତ ଭଲ ଲାଗୁଥିଲା। ପିଲାଦିନରୁ ତ ବାପା ମା ଛୋଟରୁ ବଡ କରିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଜିଦି ପୂରଣ ବି କରିଛନ୍ତି, ସବୁ କିଛି କରିଛନ୍ତି। କିନ୍ତୁ ଏବେ ଆମର ଟାଇମ, ଏବେ ଆମେ ବାପା ମାଙ୍କୁ କେମିତି ଖୁସିରେ ରଖିବା, ସେଇଟା ହଉଛି ଆମ କାମ। ଆଉ ଏପଟେ ଆମ ବାବୁଙ୍କୁ ଦେଖନ୍ତୁ, ସମୁଦ୍ର ପାଖକୁ ପଳେଇଛନ୍ତି, କହୁଛନ୍ତି କେତେ ସୁନ୍ଦର ଢେଉ ହଉଛି। ଆଉ ମୁଁ ତାଙ୍କୁ କହିଲି, ନାଇଁ, ପଳେଇ ଆସେ ସେଇଠୁ। ତାପରେ ଆମେ ସମସ୍ତେ ମିଶିକି ସେଇଠୁ ପଳେଇ ଆସିଲୁ। ଆସିଲା ଟାଇମରେ ଏଇଠି ଚନ୍ଦନେଶ୍ୱର ମନ୍ଦିରରେ ଆମେ ଭେଜ ମିଲ୍ ଖାଇଥିଲୁ, ଯେହେତୁ ଆଜି ଶନିବାର ଥିଲା ଆଉ ମନ୍ଦିର ବି ଆସିଥିଲୁ, ସେଇଥିପାଇଁ ଆମେ ବିନା ପିଆଜ ରସୁଣରେ ଏଇଠି ଖାଇବା ଖାଇ ନେଇଥିଲୁ। ଚନ୍ଦନେଶ୍ୱର ମନ୍ଦିର ପାଖରେ ନା ଏଇଠି ବିନା ପିଆଜ ରସୁଣରେ ବହୁତ ସୁନ୍ଦର ଖାଇବା ମିଳେ, ପୁରା ଟେଷ୍ଟ ବଢିଆ ଥାଏ। ସେଇଥିପାଇଁ ଆମେ ଏଇଠି ଆସିକି ଖାଇଲୁ। ଖିଆ ପିଆ ସରିଲା ପରେ ଆମେ ପଳେଇଥିଲୁ ଥାନା ଛକ, ମାଇଙ୍କ ପାଖକୁ ଯିବୁ ବୋଲି। ଏଇଠି ଥାନା ଛକରେ ମୁଁ ଟିକେ ଫଳ କିଣା କିଣି କରୁଥିଲି। ତାପରେ ମାଇଙ୍କ ପାଖକୁ ଗଲୁ, କାହିଁକି ନା ଏଇଠି ବାପା, ଝୁମି, ମାଇଁ, ମାମୁଁ ଏଇଠି ସମସ୍ତେ ରହୁଛନ୍ତି। ସେଥିପାଇଁ ଭାବିଲୁ ଏଇପଟେ ଯାଉଛୁ ଯେହେତୁ ଦେଖା କରିକି ବି ପଳେଇବୁ। ଆଉ ମାମୁଁ ବି ଫୋନ କରିକି କହିଥିଲେ କି ତମେ ଫେରିଲା ବାଟରେ ଏଇଠି ଦେଖା କରିକି ଯିବ। ସେଇଥିପାଇଁ ଆମେ ସମସ୍ତେ ମିଶିକି ପଳେଇ ଆସିଲୁ। ପହଞ୍ଚିଲା ପରେ ମୁଁ ମାଇଙ୍କୁ ଜଣେଇ ନଥିଲି ଯେହେତୁ, କିନ୍ତୁ ମାମୁଁ ଆଗତୁରିଆ ନା ଜଳଖିଆ ସବୁ ଆଣିକି ରଖିଦେଇଥିଲେ। ପାଖାପାଖି 1000 ଟଙ୍କା ମିଠା ଆଉ ଜଳଖିଆ ସବୁ କିଣାକିଣି କରିକି ରଖିଦେଇଥିଲେ। ଆଉ ଏଇଠି ଦେଖନ୍ତୁ ମୋ ମାମୁନୁକୁ, ଯେହେତୁ ଦି ଜଣ ଶୋଇ ପଡିଥିଲେ, ଉଠିକି ତାଙ୍କ ମୁହଁ ଟିକେ ଶୁଖି ଯାଇଥିଲା। କାହିଁକି ଜାଣିଛନ୍ତି? କାହିଁକି ନା ଏଇ ଯୋଉ ଦି ଜଣ ଶୁଆ ଆସିଛନ୍ତି, ଶୁଆ ସାରି, ସେମାନେ କୁଆଡେ କଥା ହଉନାହାନ୍ତି, ସେଇଥିପାଇଁ ଏମାନଙ୍କ ମନ ଦୁଃଖ। ଆଉ ମୁଁ ଏଇଠି ମାମୁନୁକୁ ବୁଝଉଥିଲି କି ମାମୁନୁ, ସିଏ ତ ଗୋଟେ ଦିନ ହବ ଆସିଛି ଆଉ ସିଏ ତାକୁ ଟିକେ ଟାଇମ ଲାଗିବ କଥା ହେବା ପାଇଁ। ତୁ ତା ସହିତ କିଛି ଦିନ କଥା ହେଲେ, ଖେଳିଲେ ସେ ଆପେ ଆପେ କଥା କହିବ। ତୁ ଟେନସନ ନନି, ଜମା ମନ ଦୁଃଖ କରନି। ଆଉ ସେଇ କଥା ଶୁଣିକି ମାମୁନୁ ଆମର ଖୁସି ହେଇଗଲା। ତାପରେ ସମସ୍ତେ ମିଶିକି ଜଳଖିଆ ଖାଇ ଦେଇଥିଲୁ। ମାଇଁ ପୁରା ଥାଳି ପ୍ଲେଟ ସବୁ ଭର୍ତ୍ତି କରିକି ଦେଇଥିଲେ। ଯାହା ଯେତିକି ଖାଇବା କଥା ଖାଇଲୁ, ଆଉ ଯେତିକି ନ ଖାଇଲୁ ମାଇଁ ଏଇଠି ପୁରା ପ୍ୟାକେଟରେ ଫୁଲ କରିକି ଘରକୁ ଭର୍ତ୍ତି କରିକି ଦେଇଦେଲେ। କହିଲେ, ଯେତିକି ନ ଖାଇଛ ପ୍ୟାକେଟ ଫୁଲ କରିକି ନେଇଯାଅ, ଏଠି କିଏ ଖାଇବ, କେହି ଖାଇବନି, ଆହୁରି ବହୁତ ସାରା ମିଠା ଥୁଆ ହେଇଛି, ତମେ ଘରକୁ ନେଇଯାଅ। ସେଇଠୁ ଆସୁ ଆସୁ ପାଖାପାଖି ଘଣ୍ଟାଏ 2 ଘଣ୍ଟା ଲାଗି ଯାଇଥିଲା। କାହିଁକି ଜାଣିଛନ୍ତି? କାହିଁକି ନା ବାବୁନୁ ଆଉ ମାମୁନୁ ଜମା ବି ଛାଡୁ ନଥିଲେ, ଗେଟ୍ରେ କୁଲପ ପକେଇ ଦେଇଥିଲେ। ଆଉ ତାଙ୍କୁ ବୁଝେଇ ବାଝେଇକି ଖସିଲା ବେଳକୁ ସେଇଠୁ ବହୁତ ଟାଇମ ହେଇଯାଇଥିଲା। ଯିବା ବାଟରେ ମାର୍କେଟରେ ହାଟ ବସିଥିଲା, ସେଇଥିପାଇଁ ମାମୁଁକୁ ଟିକେ ହାଟ ଭିତରକୁ ଯାଇଥିଲୁ। ଆଉ ମୁଁ ଗୋଟେ ନିରାମିଷ ପନିକି ଆଣିଲି, ଯୋଉଟା ଠାକୁର ଘର ପାଇଁ। ଆଉ ମାମା କାଲି ପାଇଁ କିଛି ଶାଗ ଆଣିଲେ, ଯେହେତୁ ମତେ ଶାଗ ବହୁତ ପସନ୍ଦ, ସେଥିପାଇଁ ଶାଗ ଆଣିଲେ। ଆଉ ଯିବା ଟାଇମରେ ନା ବହୁତ ପାଣି ଥିଲା, କିନ୍ତୁ ଆସିଲା ଟାଇମକୁ ବହୁତ ପାଣି କମି ଯାଇଥିଲା, ସେଇଥିପାଇଁ ଆମେ ପଳେଇ ଆସିଲୁ ଘରକୁ। ଆଉ ଆସିଲା ଟାଇମରେ ଚାଟ୍ ବି ନେଇ ଆସିଥିଲୁ। ଏଇଠି ସମସ୍ତେ ବସିକି ଚାଟ୍ ଖାଉଥିଲୁ ସିଢି ପାହାଚରେ ବସିକି। ସ୍ୱାସ୍ତିକ ଯେହେତୁ ଭିଡିଓ ପୋଷ୍ଟ କରୁଥିଲେ, ଆମେ ସେଇଠି ସମସ୍ତେ ବସିକି ଜଲି ଗେଲି ଆମେ ସମସ୍ତେ ମିଶିକି ଚାଟ୍ ଖାଉଥିଲୁ। ରାତି ପାଇଁ ମାମା ସେପଟେ କ୍ଷୀର ପୁର ପିଠା କରୁଥିଲେ ଆଉ ଏପଟେ ଆମେ ବସିକି ଚାଟ୍ ସମସ୍ତେ ଖାଉଥିଲୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।